ଏଣିକି ଶିକ୍ଷକ ଓ ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେଇପାରିବେନି ମୋବାଇଲ ଫୋନ୍। ଖାଲି ପରୀକ୍ଷା କେନ୍ଦ୍ର ନୁହେଁ, ତା ସହିତ ନୋଡାଲ ସେଣ୍ଟର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ମଧ୍ୟ ନେଇପାରିବେନି ମୋବାଇଲ ଫୋନ୍। ଯଦି ସେମିତି କିଛି ନଜରକୁ ଆସେ, ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଉତ୍ତେଜନାପୂର୍ଣ୍ଣ କେନ୍ଦ୍ରଗୁଡ଼ିକରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯିବ। ପରୀକ୍ଷାର ସୁପରିଚାଳନା ଓ କପି ରୋକିବା ପାଇଁ ଜିଲ୍ଲା ସ୍ତରରେ 59ଟି ଫ୍ଲାଇ ସ୍କ୍ୱାଡ୍ ଓ ପରିଷଦ ସ୍ତରରେ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହେବ। ଏହାପରେ ମାର୍ଚ୍ଚ 18ରୁ ଏପ୍ରିଲ 10 ମଧ୍ୟରେ ଖାତା ମୂଲ୍ୟାଙ୍କନ କରାଯିବ। ମାର୍ଚ୍ଚ 18ରୁ ଏପ୍ରିଲ 10 ମଧ୍ୟରେ ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।